କାଳବୈଶାଖୀରେ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। କାଳବୈଶାଖୀ ତାଣ୍ଡବରେ ଭଦ୍ରକ ଜିଲା ବନ୍ତ ବ୍ଲକ ସରମରା ଗ୍ରାମରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହ ତାର ଛିଡ଼ିଯାଇଛି। ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ହଠାତ୍ ବର୍ଷା ସହ ପ୍ରବଳ ବେଗରେ ପବନ ବହିଥିଲା। ସରମରାରେ ଦୀର୍ଘ ବର୍ଷ ଧରି ତାର ଓ ଖୁଣ୍ଟ ବଦଳା ଯାଉନଥିବାରୁ ସବୁ ଦୁର୍ବଳ ଅବସ୍ଥାରେ ଥିଲା। ଫଳରେ ଭାଙ୍ଗି ଯାଇଛି ଖୁଣ୍ଟଟି। ସୌଭାଗ୍ୟବଶତଃ ରାତ୍ରି ସମୟ ହୋଇଥିବାରୁ କୌଣସି ଲୋକ କିମ୍ବା ପଶୁ ପକ୍ଷୀ ସେଠାରେ ନଥିବାରୁ ଧନଜୀବନ ରକ୍ଷା ପାଇଯାଇଛି। ବିଦ୍ୟୁତ ବିଭାଗକୁ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟୁତ ସେବା ବ୍ୟାହତ ହୋଇଛି। ଅସହ୍ୟ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି।